ଲକଡାଉନ ବେଳେ ଯେଉଁ ପୁଅକୁ ଆଣିବାକୁ ମା ନିଜେ 1400 କିଲୋମିଟର ସ୍କୁଟି ଚଳାଇ ଯାଇଥିଲେ, ସେ ପୁଅ ଏବେ ୟୁକ୍ରେନରେ ଫସିଛି। ଏହା ହେଉଛି ମା ରଜିୟା ଓ ପୁଅ ନିଜାମୁଦ୍ଦିନଙ୍କ କାହାଣୀ। ଏବେ ୟୁକ୍ରେନର ସୁମି ସହରରେ ଫସିଛନ୍ତି ଭାରତୀୟ ଯୁବକ ନିଜାମୁଦ୍ଦିନ୍। ଅନ୍ୟ ବହୁ ଭାରତୀୟ ଛାତ୍ରଙ୍କ ସହ ନିଜାମୁଦ୍ଦିନ୍ ସୁମି ସହରରୁ ଆସିବାକୁ ଚାହିଁଥିଲେ ମଧ୍ୟ ଏପର୍ଯ୍ୟନ୍ତ ସଫଳ ହୋଇନାହାନ୍ତି। ଏହା ପୂର୍ବରୁ 2020ରେ ଯେତେବେଳେ କରୋନା ଯୋଗୁଁ ଲକଡାଉନ ଆରମ୍ଭ ହେଲା, ସେତେବେଳେ ନିଜାମୁଦ୍ଦିନ୍ ଆନ୍ଧ୍ରପ୍ରଦେଶ ତାମିଲନାଡୁ ବର୍ଡରରେ ଫସି ଯାଇଥିଲେ। ସେତେବେଳେ ପୁଅ ନିଜାମୁଦ୍ଦିନକୁ ଆଣିବା ପାଇଁ ମା ରଜିୟା 1400 କିଲୋମିଟର ସ୍କୁଟି ଚଳାଇ ତାଙ୍କ ନିକଟରେ ପହଞ୍ଚିଥିଲେ। ତେଲେଙ୍ଗାନାର ନିଜାମାବାଦରେ ରହୁଥିବା ରଜିୟା ସେତେବେଳେ ପୁଅ ନିଜାମୁଦ୍ଦିନକୁ ଆଣିବାକୁ 1400 କିଲୋମିଟର ସ୍କୁଟି ଚଳାଇ ଆନ୍ଧ୍ରପ୍ରଦେଶର ନେଲୋରକୁ ଯାଇଥିଲେ। କିନ୍ତୁ ଏବେ ୟୁକ୍ରେନର ସୁମିରେ ଅଛନ୍ତି ନିଜାମୁଦ୍ଦିନ୍। ସୁମି ଷ୍ଟେଟ୍ ୟୁନିଭର୍ସିଟିରେ ସେ ଏମବିବିଏସ୍ ଛାତ୍ର। ଏବେ ସ୍କୁଟି ଚଳାଇ ପୁଅକୁ ଆଣିବା ସମ୍ଭବ ହୋଇନଥିବାରୁ ରଜିୟା ପ୍ରଧାନମନ୍ତ୍ରୀ ମୋଦି ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆରଙ୍କୁ ଗୁହାରି କରିଛନ୍ତି।